ଚୋର ଯେତେବେଳେ ଚୋରି କରିଥାଏ, ସବୁ ଦେଖୁଥାଏ, କିନ୍ତୁ ସେ ଭାବୁଥାଏ କେହି ଦେଖୁନାହାନ୍ତି। କିନ୍ତୁ ଅଲଗା ଲୋକ କିଏ ଦେଖୁଛନ୍ତି ବୋଲି ସେ କେବେ ମନରେ ଭାବେନି, ସେଥିପାଇଁ ସେ ଚୋରି କରିଦେଇଥାଏ। ଠିକ୍ ସେହିଭଳି ଆଜି ନବକଳେବର ରୋଡ ନୂଆ ସାହିରେ ଦେଖିବାକୁ ମିଳିଛି, ଜଣେ ଚୋର ଜଣେ ମାଲିକଙ୍କ ଘରେ ଦୀର୍ଘ 3 ବର୍ଷ ଧରି ରହି ଆସୁଥିଲା, କିନ୍ତୁ ଆଜି 5 ଲକ୍ଷ ଟଙ୍କା ଚୋରି କରି ସିଏ ଆଜି ଅଏସ ଆରାମରେ ଏଇ ଘରେ ରହି ଆସୁଛି। ଆମ ସହିତ ଅଛନ୍ତି ଉପସ୍ଥିତ ଯିଏ ଘରର ମାଲିକ। ସେ ଯେହେତୁ ଏଇ ଘରେ ସେ ରହୁନାହାନ୍ତି, ସେ ବାହାରେ ରହୁଛନ୍ତି, ଏ ଘର ରେଣ୍ଟରେ ଲଗେଇ ଦେଇଛନ୍ତି, ସେ କେମିତି ଜାଣିବେ ଯେ ସେ ଚୋର ବୋଲି? ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି ସେ ଚୋର ବିଷୟରେ। ଆଜ୍ଞା, ଜୟ ଜଗନ୍ନାଥ। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସୌମ୍ୟରଞ୍ଜନ ପାତ୍ର। ଇଏ ଲୋକଟି ମୋର ମୋତେ ଯାହା ପରିଚୟ ତାର ଦେଇଥିଲା, ତା ନାଁ ମନୋରଞ୍ଜନ ଦାସ। ହାରାହାରି 3 ବର୍ଷ ହେଲାଣି ମୋ ପାଖରେ ଘରେ ରହିଲାଣି ଆମ ଘରେ। ଆଉ ଏ ଲୋକ ତା ନିଜର ପରିଚୟ ମନୋରଞ୍ଜନ ଦାସ ଦେଇଥିଲା, ମୁଁ କାମ କରୁଛି ଆମାଜନରେ, ଆଉ ମୋର ବାହାରେ ଡ୍ୟୁଟି ବେଶୀ ରହେ, ମୁଁ ଘରେ କମ୍ ସମୟ ପାଇଁ ରହିବି, ଆଉ ମୁଁ ଘରେ ରହିବାକୁ ଚାହୁଁଛି। ମୁଁ ସେଇ ହିସାବରେ ତାକୁ ଗୋଟେ ବିଶ୍ୱାସ କରିକି ରଖିଦେଇଥିଲି, ଆଉ ତାଠୁ କିଛି ଡକୁମେଣ୍ଟ ହିସାବରେ ମୁଁ କିଛି ଗ୍ରହଣ କରିନଥିଲି। ସେ ମାସକରେ ଆସିବ, ସପ୍ତାହେ 7 ଦିନ 5 ଦିନ ରହେ, ପୁଣି ପଳାଏ ଘରକୁ। ତାର ଫ୍ୟାମିଲି ବି ନେଇକି ଆସିଛି, କହେ ମୋ ଭାଇ, ଭାଉଜ, ମୋ ବାବା, ଏ ମା। ଆଉ ତାର ନିଜେ କହେ ଯେ ମୁଁ ବାହା ବି ହେଇନି, ମୋର ପିଲା ଛୁଆ କେହି ନାହାନ୍ତି, ମୁଁ ବାହା ହେଇନି। ଆଉ ମୁଁ ଏଇ ହିସାବରେ ତାକୁ ରଖିଥିଲି, କିନ୍ତୁ ଇଏ ଭିତରେ ଏଇସବୁ କାରନାମା କରୁଛି, ଆମେ କେହି ଏଇଠି ଜାଣିନୁ। ଏଇଠି ମୋର 6 ଜଣ ଫ୍ୟାମିଲି ରହୁଛନ୍ତି, ସେମାନେ ବି କେହି ବି ଏମିତି ବି ଗେସ୍ ବି ଆମେ କରୁନୁ, କେତେବେଳେ ବି ତାକୁ ଜାଣିନୁ ସେ ଏଇସବୁ କାମ କରେ ବୋଲି। ଭାରି ଭଦ୍ର ଲୋକଟେ ଜଣାପଡ଼େ, ଅଳ୍ପ ସମୟ ବି ରହେ ଘରେ, ଆଉ ସେଇ ହିସାବରେ ରହୁଥିଲା। କିନ୍ତୁ ଏଇସବୁ କାରନାମା ଆଜି ଜଣାପଡ଼ୁଛି। ଆଜି ପୋଲିସ ଆସିଛନ୍ତି, ତାର ସବୁ ଜିନିଷପତ୍ର ସିଜ୍ କରାଯାଉଛି।
ଦୀର୍ଘ 3 ବର୍ଷ ହେଲାଣି ଆପଣଙ୍କ ଘରେ ସେ ରହିଲାଣି, 5 ଲକ୍ଷ ଟଙ୍କା ଚୋରି କରିଛି ବୋଲି ଶୁଣିବାକୁ ମିଳୁଛି। ଯେହେତୁ ଆଜି ପୋଲିସ ଆପଣଙ୍କ ଘରେ ପଶିକିରି ଜିନିଷ ତାର ସିଜ୍ କରୁଛନ୍ତି, କଣ କହିବେ ଏ ନେଇ? ଯୋଉ 5 ଲକ୍ଷ ଟଙ୍କା ଚୋରି କରିଛନ୍ତି, ଆପଣ ଜାଣିଥିଲେ ନା ନାଇଁ ଏବେ ଜାଣିଲେ?
ନାଇଁ, ମୁଁ ତ ଶୁଣିଲି ଏବେ। ମୁଁ ବି ଏ ଘରେ ରହେନି, ଆମ ଘରେ ରହୁ ଆମେ ସମଗରାରେ ଘରେ ରହୁ, ଏପଟ ଘର ସବୁ ରେଣ୍ଟ ଲାଗିଯାଇଛି। ମୁଁ ଶୁଣିବାକୁ ପାଇଲି ଯେ କି ସେ ସବୁ କାମ କରେ, 5 ଲକ୍ଷ ଟଙ୍କା ଚୋରି କରିକି ଆଣିଛି, ଟ୍ରେନରେ କ'ଣ ଲୋକମାନଙ୍କୁ ନିଶା ଫିସା ଦେଇକି ଲୁଟ୍ କରେ ବୋଲି। ଏସବୁ ଜିନିଷ ମୁଁ ଏବେ ଜାଣିବାକୁ ପାଉଛି।
ତ ଆଜି ଯେହେତୁ ପୋଲିସ ଆସିକି ପହଞ୍ଚିଲେ, ଆପଣ ତା ପୂର୍ବରୁ ତ ତାଙ୍କର କିଛି ଖବର ରଖିଥିବେ ନା ନାଇଁ? ଏ ନେଇ କିଛି ଜାଣିନାହାନ୍ତି ଆପଣ?
ତା ପୂର୍ବରୁ କିଛି ଜଣା ପଡେନି ସେ ଲୋକ ଖରାପ ଲୋକ ବୋଲି। ସମସ୍ତେ ସାହିରେ ବି ଏଇଠି ସମସ୍ତେ ସମସ୍ତଙ୍କ ସହିତ ସେ ଲୋକ ମିଶେ, ଯେତିକି ସମୟ ଆସେ ସମସ୍ତେ ତାକୁ ଭଦ୍ର ଲୋକ ବୋଲି ଭାବନ୍ତି। କିନ୍ତୁ ତା ଭିତରେ ଏତେ ସେ କାମ କରୁଛି ବୋଲି କେହି ଜାଣିନଥିଲେ। ଆମେ ବି କେହି କେତେବେଳେ କିଛି ଖବର ପାଇନୁ ଯେ କି ସେ ଏଇଭଳିଆ କାମ।
ଏବେ ସେ ଘର ଆପଣ ଆଉଥରେ ଫେରିଲେ ସେ ଘର ତାଙ୍କୁ ରେଣ୍ଟରେ ଦେବେ ନା ନାଇଁ, ଆପଣ ତାଙ୍କୁ ପୁଣି ବିଦା କରିବେ?
ଆଉ କୁଆଡେ ଦବୁ? ଏମିତି ତ ଶୁଖିଲା କିଲାରେ ବସୁଛୁ, ଆଉ କଣ ଦବୁ? ଏଥର ଆଉ ଟିକେ ସଚେତନ ହେଇଯିବୁ, ଯାହାକୁ ବି ଆମେ ରଖିବୁ ବି କଣ କରିବୁ।
ଦେଖିପାରୁଥିଲେ ସିଧାସଳଖ, ବର୍ତ୍ତମାନ ତାଙ୍କର ଜିନିଷ ସବୁ ସିଜ୍ ହଉଛି, ଯେହେତୁ ସେ ଚୋରି କରିଛନ୍ତି। ଗୋଟେ ଚୋର କହିଲେ ମାନେ 5 ଲକ୍ଷ ଟଙ୍କାର ଚୋର, ମାନେ ବଡ ଚୋର ସେ। ଆଉ ବାସ୍ ନବକଳେବର ରୋଡ ନୂଆ ସାହିରେ ଯେହେତୁ ଓନର ଏଠି ରହୁନାହାନ୍ତି, ତ ଆଜି ପୋଲିସ ଆସିକି ତାଙ୍କୁ ଧରିଛନ୍ତି। ଧରିବା ସତ୍ତ୍ୱେ ତାଙ୍କ ଜିନିଷ ସିଜ୍ କରୁଛନ୍ତି। ସିଧାସଳଖ ଦେଖିପାରୁଥିବେ, ଦେଖନ୍ତୁ ତାଙ୍କର, ମୁଁ ଘରକୁ ନଉଛି କ୍ୟାମେରାଟା। ସାର୍ ମାନେ ଉପସ୍ଥିତ ରହିକିରି ଜିନିଷ ସବୁ ସିଜ୍ କରୁଛନ୍ତି। ଦେଖିପାରୁଥିବେ, ସାର୍ ବି ଅଛନ୍ତି, ଆମର ତାଳବଣିଆ ଥାନା ସାର୍ ଅଛନ୍ତି। କଣ କହୁଛନ୍ତି ନେଇ ପଚାରିବୁ ଯିବା। ସାର୍, ଜୟ ଜଗନ୍ନାଥ। ଟିକେ ତ ଦେଖିପାରୁଥିବେ, ସାର୍ ମାନେ କହିବା ପାଇଁ ସେ ମନା କଲେ। ତ ଦେଖିପାରୁଥିବେ ସିଧାସଳଖ ଏଇଠି ସିଧାସଳଖ ଦେଖିପାରୁଥିବେ ଠିଆ ହେଇଛନ୍ତି। ସେ ଯୋଉ ଯିଏ ଚୋରି କରିଛନ୍ତି 5 ଲକ୍ଷ ଟଙ୍କା, ତାଙ୍କୁ ଦେଖିପାରୁଥିବେ। ତ ଦେଖନ୍ତୁ, ତାଙ୍କର ଏଇ ସବୁ ସିଜ୍ ହଉଛି। ଯାହାର ଚୋରି ବି ହେଇଛି, ତାଙ୍କର ଭାଇ ଉପସ୍ଥିତ ଅଛନ୍ତି। କଣ କହୁଛନ୍ତି ଏ ନେଇ ଦେଖିବା, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଟଙ୍କା କଣ କେମିତି କଣ ଚୋରି ହେଲା, ଆପଣ ପରିଚୟ ଦିଅନ୍ତୁ।
ଆଉ ମୁଁ ହଉଛି ଚୋରି ହେଇଛି ତାଙ୍କ ବଡ଼ ଭାଇ ମୁଁ। ସେ ଟାଟାରୁ ଆସିଥିଲେ, ତାଙ୍କୁ ନିଶା ଦେଇ ତାଙ୍କୁ ନେଇଯାଇଛନ୍ତି 5
କୁହନ୍ତୁ କୁହନ୍ତୁ।
ବାସ୍ ନେଇଯାଇଛି, ମୁଁ ଆପଣଙ୍କୁ ଜଣାଉଛି ଆଉ।
ନାଇଁ, କହିଦିଅନ୍ତୁ, ଦି ପଦ କହିଦିଅନ୍ତୁ।
ଏଇ ଆଉ କଣ, ନେଇଯାଇଛନ୍ତି ତାଙ୍କୁ ନିଶା ଦେଇ, ତାଙ୍କୁ କହିବାକୁ ତ ଧରିଲା ପରେ ଆମେ ତାକୁ ସିଜ୍ କରୁଛୁ ଆଉ।
ସିଜ୍ କରୁଛୁ। ଆଗରୁ ଜାଣିଥିଲେ କି ମାନେ ଯୋଉ 5 ଲକ୍ଷ ଟଙ୍କା ଚୋରି କରିଥିଲେ, ଆପଣ ପୋଲିସରେ କମ୍ପ୍ଲେନ କରିବା ହେତୁ ଆଜି ଜିନିଷ ସିଜ୍ ହଉଛି, କଣ କହିବେ ଆପଣ ଯେ ଟଙ୍କା ଫେରି ପାଇଲେ ନା ଏଇ ଜିନିଷ ସିଜ୍ କରିକି ଆପଣ?
ନା, ଏଇଟା ତ ସେ ତ ଯାହା କାନୁନ ଯାହା ତାକୁ ସବୁ ଯାହା କରିବ, ଆମେ ତ ସିଜ୍ କରିବା ପାଇଁ ହେଲା, ଆମେ ଦେଖିନୁ, ଦେଖିବା ପାଇଁ ଆସିଛନ୍ତି ଜିନିଷ କଣ ନ ନିଆ ଜାଣିବା ପାଇଁ ଯାଉଛୁ ଆଉ।
ପ୍ରମାଣ ସହ ମାନେ ପାଇଲେ ଯେ ନାଇଁ ସେ 5 ଲକ୍ଷ ଟଙ୍କା ନେଇଛନ୍ତି, ଆଉ ବାକି ଆପଣ ଟଙ୍କା ଫେରି ପାଇଲେ ନାଇଁ ଜିନିଷ ପାଇକିରି ଆପଣ ସେତିକିରେ?
ପ୍ରମାଣ ତ କିଛି ନା, ଜିନିଷ ଆମେ ପାଇନୁ, ଜିନିଷଟା ଏବେ ସିଜ୍ ହଉଛି, ସେ ଯାହା ଥାନା କରିବ ଆଉ।
ଦେଖିପାରୁଥିଲେ ସିଧାସଳଖ ତ ପଇସା ସେ ପାଇନାହାନ୍ତି, ଜିନିଷ ବି ଅଧେ ପାଇଛନ୍ତି ଆଉ ପାଇନାହାନ୍ତି ବୋଲି କହିଲେ ତାଙ୍କର ଯିଏ ଭାଇ ଯାହାର ଚୋରି ହେଇଛି। ପୁରୀରୁ ଶୁଭଲକ୍ଷ୍ମୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।